ଏଇଟା ଗୋମାଂସ।
ଗୋମାଂସ? ତମେ ମୋ ପାଖକୁ ଗୋମାଂସ ଆଣିଛ? ମୁଁ ଗୋମାଂସ ଖାଇବି? ଏ ଅର୍ଜୁନ, ଆମ ହିନ୍ଦୁ ଧର୍ମରେ ଗାଈକି ଦେବୀ କହି ପୂଜା କରାଯାଏ, ଠାକୁରାଣୀ ଭାବି ଆଶୀର୍ବାଦ ନିଆଯାଏ। ତମେ ସେ ଗୋମାଂସକୁ ମୋ ପାଖକୁ, ଅର୍ଜୁନ, ତମ ଛାଇ ଦେଖିବାକୁ ଚାହେଁନି। ଯାଅ ଅର୍ଜୁନ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଯାଅ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ମୋ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥଙ୍କ ପ୍ରେମରେ ଏ ମୀରା ଫାକେଳି ଫାକେଳି। ମୁଁ ମୋ ଜୀବନର ଗୋଟିଏ ଲକ୍ଷ୍ୟ, ମୁଁ ଦିନେ ନା ଦିନେ ଶ୍ରୀକ୍ଷେତ୍ର ଯିବି, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କ ନାଟ ମଣ୍ଡପରେ ଦେବଦାସୀ ମୁଁ ନାଚିବି। କିନ୍ତୁ ପିଲାଟିରୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମତେ ବାରଣ କରାଯାଉଛି, ପ୍ରତି ମୁହୂର୍ତ୍ତରେ ମୋ ଜଗନ୍ନାଥଙ୍କୁ ମୋ ପାଖରୁ ଦୂରେଇ ଦିଆଯାଉଛି। ଆଉ ଆଜି ମୋ ବାପା କିଛି ଉପାୟ ନ ପାଇ ତମରି ହାତରେ ଗୋମାଂସ।
ସେ ଜଗନ୍ନାଥକୁ ଭୁଲିଯିବା ପାଇଁ ଏଇ ମାତ୍ର ଗୋଟାଏ ରାସ୍ତା, ତମେ ଗୋମାଂସ ଖାଇବ।
ଅର୍ଜୁନ, ନାଇଁ, ନାଇଁ, ନାଇଁ
ଦରକାର ହେଲେ ତମ ଧର୍ମକୁ ବଦଳାଇ ଦିଆଯିବ।
ଅର୍ଜୁନ!
ହିନ୍ଦୁରୁ ତମେ ହେଇଯିବ ମୁସଲମାନ। ଜଗନ୍ନାଥଙ୍କ ବଦଳରେ ତମେ ଡାକିବ ଆଲ୍ଲାଙ୍କୁ। ଲକ୍ଷ୍ମୀ ପୁରାଣ ବଦଳରେ ତମେ ପଢିବ ନମାଜ। ଆଉ ତମ ମୁହଁରେ କେବଳ ଗୋଟାଏ ଶବ୍ଦ ଶୋଭା ପାଇବ, ଆଲ୍ଲାହ, ଆଲ୍ଲାହ, କେବଳ ଆଲ୍ଲାହ।
ଆଲ୍ଲାକୁ ମୁଁ ଅସମ୍ମାନ ତ କରେନି, ଯୀଶୁକୁ ମୁଁ ଅସ୍ୱୀକାର କରେନି, କିନ୍ତୁ କୌଣସି ପରିସ୍ଥିତିରେ ମୋ ଜଗନ୍ନାଥକୁ ମୁଁ ଭୁଲି ପାରିବି। ମୁଁ ଆଖି ବନ୍ଦ କଲେ ଜଗନ୍ନାଥ, ମୁଁ ଆଖି ଖୋଲିଲେ ଜଗନ୍ନାଥ, ମୁଁ ଯୁଆଡ଼େ ଯାଉଛି, ମୁଁ ଯୁଆଡ଼େ ଯାଉଛି କେବଳ ମୋ ଜଗନ୍ନାଥ, ଜଗନ୍ନାଥ, ମୋ ଜଗନ୍ନାଥ।
ବହୁତ କହିଲୁ ବେ, ଏବେ ଦେଖ ଦେଖ ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
ଅର୍ଜୁନ, ଅର୍ଜୁନ, ସେମିତି କିଛି ଭୁଲ କର ନା। ଜଗନ୍ନାଥ ତୁମକୁ କେବେ କ୍ଷମା ଦେବେନି। ଅର୍ଜୁନ, ମଦ ପିଇଛ, ମତେ ଛୁଆନି। ଅର୍ଜୁନ,
ଏଇ ଡାକ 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 ଡାକ, ତ ଜଗନ୍ନାଥକୁ ଡାକବେ। ଆବେ ଡାକ। ଏ ସେଠି ପଡି ରହିଲୁ କାହିଁକି? ଉଠ ଆବେ, ଚାଲ ଚାଲ ଚାଲ। ଆବେ ଦେବଦାସୀ ଏଇ ନାଚିବ ପୁରା ନାଟ ମଣ୍ଡପକୁ ଚାଲ। ଆବେ ଉଠ, ଉଠ, ଉଠ। ଆବେ ଡାକ ତ ଜଗନ୍ନାଥକୁ, ଆବେ ଡାକ। ଆବେ ଉଠ ବେ, ଆବେ ଚାଲ, ନାଟ ମଣ୍ଡପକୁ ଚାଲ। ଆବେ ଡାକ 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 ତ ଜଗନ୍ନାଥକୁ ଡାକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା କିଛି ପରିସ୍ଥିତି ହେଇଥିବ ସେ କଥା ମୁଁ ଅନୁଭବ କରିପାରୁଛି। ହେଲେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଥିବା ମୀରା ଏତେ ସହଜରେ ସଂସାର ବନ୍ଧନରେ ବାନ୍ଧି ହେବାକୁ କେବେ ରାଜି ହେଇନଥିବ।
ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ବାପା, ମୀରାକୁ ମୁଁ ନିଶ୍ଚୟ ବଦଳାଇ ଦେବି। ଖୁବ୍ ଶୀଘ୍ର ଦେବଦାସୀ ହେବାର ଇଚ୍ଛାଟାକୁ ମନରୁ ପୋଛି ଦେଇ ସେ ମୋ ସହିତ ସଂସାର କରିବ। ଆଉ ସେ ଜଗନ୍ନାଥ ଶବ୍ଦଟା ଭୁଲି ଯାଇ ସେ ଦିନ ରାତି କେବଳ ଅର୍ଜୁନ ଅର୍ଜୁନ ହବ। କିନ୍ତୁ ଆପଣ କେବଳ ଏତିକି କରିବେ ବାପା, ମୀରା ଯେମିତି ଘର ଭିତରୁ ବାହାରକୁ ଯାଇ ନପାରେ। ଏଇଟା ଗୋମାଂସ।
ଗୋମାଂସ? ତମେ ମୋ ପାଖକୁ ଗୋମାଂସ ଆଣିଛ, ମୁଁ ଗୋମାଂସ ଖାଇବି? ଏ ଅର୍ଜୁନ, ଆମ ହିନ୍ଦୁ ଧର୍ମରେ ଗାଈକି ଦେବୀ କହି ପୂଜା କରାଯାଏ, ଠାକୁରାଣୀ ଭାବି ଆଶୀର୍ବାଦ ନିଆଯାଏ। ତମେ ସେ ଗୋମାଂସକୁ ମୋ ପାଖକୁ, ଅର୍ଜୁନ, ତମ ଛାଇ ଦେଖିବାକୁ ଚାହେଁନି। ଯାଅ ଅର୍ଜୁନ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଯାଅ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ମୋ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥଙ୍କ ପ୍ରେମରେ ଏ ମୀରା ପାଗେଳି ପାଗେଳି। ମୁଁ ମୋ ଜୀବନର ଗୋଟିଏ ଲକ୍ଷ୍ୟ, ମୁଁ ଦିନେ ନା ଦିନେ ଶ୍ରୀକ୍ଷେତ୍ର ଯିବି, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କ ନାଟ ମଣ୍ଡପରେ ଦେବଦାସୀ ମୁଁ ନାଚିବି। କିନ୍ତୁ ପିଲାଟିରୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମତେ ବାରଣ କରାଯାଉଛି, ପ୍ରତି ମୁହୂର୍ତ୍ତରେ ମୋ ଜଗନ୍ନାଥଙ୍କୁ ମୋ ପାଖରୁ ଦୂରେଇ ଦିଆଯାଉଛି। ଆଉ ଆଜି ମୋ ବାପା କିଛି ଉପାୟ ନ ପାଇ ତମରି ହାତରେ ଗୋମାଂସ।
ସେ ଜଗନ୍ନାଥକୁ ଭୁଲିଯିବା ପାଇଁ ଏଇ ମାତ୍ର ଗୋଟାଏ ରାସ୍ତା, ତମେ ଗୋମାଂସ ଖାଇବ।
ଅର୍ଜୁନ, ନାଇଁ, ନାଇଁ, ନାଇଁ
ଦରକାର ହେଲେ ତମ ଧର୍ମକୁ ବଦଳାଇ ଦିଆଯିବ।
ଅର୍ଜୁନ,
ହିନ୍ଦୁରୁ ତମେ ହେଇଯିବ ମୁସଲମାନ। ଜଗନ୍ନାଥଙ୍କ ବଦଳରେ ତମେ ଡାକିବ ଆଲ୍ଲାଙ୍କୁ। ଲକ୍ଷ୍ମୀ ପୁରାଣ ବଦଳରେ ତମେ ପଢିବ ନମାଜ। ଆଉ ତମ ମୁହଁରେ କେବଳ ଗୋଟାଏ ଶବ୍ଦ ଶୋଭା ପାଇବ, ଆଲ୍ଲାହ ଆଲ୍ଲାହ, କେବଳ ଆଲ୍ଲାହ।
ଆଲ୍ଲାକୁ ମୁଁ ଅସମ୍ମାନ ତ କରେନି, ଯୀଶୁକୁ ମୁଁ ଅସ୍ୱୀକାର କରେନି, କିନ୍ତୁ କୌଣସି ପରିସ୍ଥିତିରେ ମୋ ଜଗନ୍ନାଥକୁ ମୁଁ ଭୁଲି ପାରିବି। ମୁଁ ଆଖି ବନ୍ଦ କଲେ ଜଗନ୍ନାଥ, ମୁଁ ଆଖି ଖୋଲିଲେ ଜଗନ୍ନାଥ, ମୁଁ ଯୁଆଡ଼େ ଯାଉଛି, ମୁଁ ଯୁଆଡ଼େ ଯାଉଛି କେବଳ ମୋ ଜଗନ୍ନାଥ, ଜଗନ୍ନାଥ, ମୋ ଜଗନ୍ନାଥ।
ବେ ବହୁତ କହିଲୁ ବେ, ଏବେ ଦେଖ ଦେଖ ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
ଅର୍ଜୁନ, ଅର୍ଜୁନ, ସେମିତି କିଛି ଭୁଲ କର ନା। ଜଗନ୍ନାଥ ତମକୁ କେବେ କ୍ଷମା ଦେବେନି। ଅର୍ଜୁନ, ମଦ ପିଇଛ, ମତେ ଛୁଆନି। ଅର୍ଜୁନ, ଅର୍ଜୁନ।